ପ୍ଲାଜମା ପାଇଁ ରାଜ୍ୟରେ 0.5% କମ୍ ହୋଇଛି ମୃତ୍ୟୁହାର। 40 ଦିନ ଭିତରେ ରାଜ୍ୟରେ 6ଟି ପ୍ଲାଜମା ବ୍ୟାଙ୍କର ପ୍ରତିଷ୍ଠା। ଆଜି ଯାଏଁ 482 କରୋନା ରୋଗୀ ପାଇଛନ୍ତି ପ୍ଲାଜମା ଥେରାପି, ସୁସ୍ଥ ହୋଇଛନ୍ତି 63। ସେପଟେ ଆଜିଠାରୁ ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ। କୂଳ ଲଙ୍ଘୁଛି ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା। ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। 3 ଦିନରେ 7 ଜଣଙ୍କର ମୃତ୍ୟୁ। ସରକାରଙ୍କ ମୁକାବିଲା ରଣନୀତି, 7000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ। ସାରା ରାଜ୍ୟରେ ବର୍ଷା ବିତ୍ପାତ, ଭାଙ୍ଗିଲା ବ୍ରିଜ, ଭସାଇ ନେଲା ରାସ୍ତାଘାଟ, ଗାଁକୁ ଘେରିଲା ନଈନାଳର ଗୋଳିଆ ପାଣି। ଆରଡ଼ିରେ ଉଛୁଳା ବୈତରଣୀ ନଦୀବନ୍ଧରେ 50 ଫୁଟର ଘଳିଆ, ବିଭିନ୍ନ ସ୍ଥାନରେ ବ୍ରିଜ ଉପରେ ଚାଲୁଛି ବନ୍ୟା ପାଣି। ଆଜି ୟୁଜିସି ପରୀକ୍ଷା ନେଇ ଆସିବ ରାୟ। ସଂରକ୍ଷିତ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ସେପ୍ଟେମ୍ବର ସୁଦ୍ଧା ପରୀକ୍ଷା ଶେଷ ନେଇ ୟୁଜିସି ଜାରି କରିଥିଲା ନିର୍ଦ୍ଦେଶ। ରାୟକୁ ବିରୋଧ କରି ରୁଜୁ ହୋଇଥିଲା ଏକାଧିକ ମାମଲା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ, ବିଭିନ୍ନ ଦିଗକୁ ନେଇ ସିବିଆଇ ତଦନ୍ତ ଜୋରଦାର। ଘଟଣାରେ ପ୍ରେମିକା ରିୟାଙ୍କ ଭୂମିକା ନେଇ ଏବେ ବି ସସ୍ପେନ୍ସ। ତଦନ୍ତକାରୀ ସଂସ୍ଥାର ସ୍କାନରରେ ପୁରା ପରିବାର। ଅନ୍ୟପଟେ ରିୟାଙ୍କ ନିଶା ପାଇଁ ଓଡ଼ିଶା ଲିଙ୍କ ନେଇ ଚର୍ଚ୍ଚା ଜୋର। ବଢ଼ିବ ଭାରତୀୟ ସେନାର ଶକ୍ତି, ସ୍ଥାପନା ହେବ ଏୟାର ଡିଫେନ୍ସ କମାଣ୍ଡ। ଶତ୍ରୁର ପ୍ରତିଟି ହରକତ ଉପରେ ନଜର ରଖିବ ଏଡିସି। ଅକ୍ଟୋବରରୁ କାର୍ଯ୍ୟକାରୀ ହେବ ଏହି ଶତ୍ରୁ ବିରୋଧୀ ରଣନୀତି।